ଆସୁଛି ଭୟଙ୍କର ଝଡ଼। ସୌରମଣ୍ଡଳର ଏକ ବାହ୍ୟ ଗ୍ରହରେ ଠାବ ହେଲା ସୁପରସୋନିକ୍ ଜେଟ୍ ଷ୍ଟ୍ରିମ୍। ଘଣ୍ଟା ପ୍ରତି 33,000 କିଲୋମିଟର ବେଗରେ ଆସୁଛି ଏହି ପ୍ରଳୟଙ୍କାରୀ ଝଡ଼। ପବନର ବେଗ ଦେଖି ବୈଜ୍ଞାନିକ ହେଲେ ଆଶ୍ଚର୍ଯ୍ୟ। ଯଦି ଏହା ପୃଥିବୀରେ ଥାଆନ୍ତା, ତେବେ ଜିଇଁବା ମୁସ୍କିଲ ହୋଇପଡ଼ିଥାନ୍ତା। ସୌରମଣ୍ଡଳର ଏକ ବାହ୍ୟ ଗ୍ରହରେ ଜ୍ୟୋତିର୍ବିଦମାନେ ଏକ ସୁପରସୋନିକ୍ ଜେଟ୍ ଷ୍ଟ୍ରିମ୍ ଠାବ କରିଛନ୍ତି। ଏହା ମହାକାଶରେ ଚିହ୍ନଟ ହୋଇଥିବା ସବୁଠାରୁ ଦ୍ରୁତତମ ପବନ ଅଟେ। ଯଦି ଏହା ପୃଥିବୀରେ ଥାଆନ୍ତା, ତେବେ ସମସ୍ତଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥାନ୍ତା। ଛୋଟ ଛୋଟ ଝଡ଼ ମଧ୍ୟ ବିରାଟ ବିଧ୍ୱଂସ ଆଣିପାରେ। ଆପଣ ଜାଣିଛନ୍ତି କି, ପୃଥିବୀର ସବୁଠାରୁ ଶକ୍ତିଶାଳୀ ପବନର ବେଗ ଘଣ୍ଟା ପ୍ରତି 407 କିଲୋମିଟର ଥିଲା। କିନ୍ତୁ ବୈଜ୍ଞାନିକମାନେ ଏବେ ଏପରି ଏକ ଝଡ଼ ଆବିଷ୍କାର କରିଛନ୍ତି, ଯେଉଁଥିରେ ପବନର ବେଗ ଘଣ୍ଟା ପ୍ରତି 33,000 କିଲୋମିଟର ଅଟେ। କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ ଅଟେ। ସୌରମଣ୍ଡଳର ଏକ ବାହ୍ୟ ଗ୍ରହରେ ସୁପରସୋନିକ୍ ଜେଟ୍ ଷ୍ଟ୍ରିମ୍ ଠାବ ହୋଇଛି। ଏହା ମହାକାଶର ଦ୍ରୁତତମ ପବନ ଅଟେ। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ପୃଥିବୀଠାରୁ 500 ଆଲୋକ ବର୍ଷ ଦୂରରେ WASP 127b ଗ୍ରହଟି ଅବସ୍ଥିତ। ଏହା ଏକ ବିଶାଳ ଗ୍ୟାସୀୟ ଗ୍ରହ। ଏହି ଗ୍ରହ ବୃହସ୍ପତି ଅପେକ୍ଷା ଟିକିଏ ବଡ଼ ଅଟେ, କିନ୍ତୁ ଏହାର ବସ୍ତୁତ୍ୱ ବହୁତ କମ୍। ଏହି ବିଶାଳ ଗ୍ରହଟି 2016 ମସିହାରେ ଆବିଷ୍କୃତ ହୋଇଥିଲା। ଏହି ଗ୍ରହର ବିଷୁବରେଖା ସହିତ ପ୍ରବଳ ପବନର ଏକ ବଡ଼ ବେଣ୍ଡ ରହିଛି, ଯାହା ଆମ ସୌର ଜଗତର ଗ୍ୟାସୀୟ ଗ୍ରହଗୁଡ଼ିକରେ ଦେଖାଯାଉଥିବା ପଟା ପରି ଅଟେ। ତଥାପି ଏହି ପବନର ଗତି ଏପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଥିଲା। ଜାନୁଆରୀ 21 ତାରିଖରେ ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ପତ୍ରିକାରେ ଏ ସମ୍ପର୍କରେ ଏକ ଅଧ୍ୟୟନ ପ୍ରକାଶିତ ହୋଇଥିଲା, ଯେଉଁଥିରେ ପବନର ଗତି ବର୍ଣ୍ଣନା କରାଯାଇଛି। ଚିଲିରେ ଅବସ୍ଥିତ ୟୁରୋପୀୟ ଦକ୍ଷିଣ ଅବଜରଭେଟୋରୀର ଏକ ବିଶାଳ ଟେଲିସ୍କୋପ୍ ସାହାଯ୍ୟରେ ବୈଜ୍ଞାନିକମାନେ ଏହି ପବନର ବେଗକୁ ମାପିଥିଲେ। ଆଉ ଏହା ଜାଣିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।